ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଇନଷ୍ଟାଗ୍ରାମ ବ୍ୟବହାର କରୁଥିବେ। ଯଦି ଆପଣ ଚାହୁଁଥିବେ ଇନଷ୍ଟାଗ୍ରାମରେ ବିଜନେସ୍ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ, ତ କେମିତି କ୍ରିଏଟ୍ କରିବେ ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଇନଷ୍ଟାଗ୍ରାମ ଓପନ୍ କରିବେ। ତଳେ ଦେଖୁଛନ୍ତି ପ୍ରୋଫାଇଲ୍ ଆଇକନ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏଡ଼ିଟ୍ ପ୍ରୋଫାଇଲ୍, ଏଡ଼ିଟ୍ ପ୍ରୋଫାଇଲ୍ରେ ଆପଣ କ୍ଲିକ୍ କରିବେ। ତ ଏଇଠି ଦେଖିପାରୁଥିବେ ସୁଇଚ୍ ପ୍ରଫେସନାଲ୍ ଆକାଉଣ୍ଟ, ତ ଏଥିରେ ଆପଣ କ୍ଲିକ୍ କରିବେ। ନହେଲେ ତ ଉପରେ ଦେଖୁଛନ୍ତି ଥ୍ରୀ ଲାଇନ୍, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ତଳେ ଦେଖୁଛନ୍ତି ସେଟିଂ, ସେଟିଂରେ କ୍ଲିକ୍ କରିବେ। ତ ଏଇଠି ଦେଖୁଥିବେ ସୁଇଚ୍ ଟୁ ପ୍ରଫେସନାଲ୍ ଆକାଉଣ୍ଟ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ଏଇଠି ଦେଖନ୍ତୁ ତଳେ ବିଜନେସ୍, ତ ସେଥିରେ ଆପଣ କ୍ଲିକ୍ କରିବେ, ନେକ୍ସଟ କରିଦେବେ। ତ ନେକ୍ସଟ କଲା ପରେ ଏମିତି ଆସିଯିବ। ତ ଆପଣ ଏ ଜାଗାରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଆଉ ଥରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ, ଆଉ ଥରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ, ତ ଆଉ ଥରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ବହୁତ ସାରା କାଟାଗୋରୀ ଆସିଯାଉଛି, ପର୍ସନାଲ୍ ବ୍ଲଗ୍, ପ୍ରଡ଼କ୍ଟ, ସର୍ଭିସ୍, ଯାହା ବି ଆପଣ ଦେଇପାରିବେ, ଗ୍ରୋସରୀ ଷ୍ଟୋର୍, ତ ଯାହା ବି ଦେଇପାରିବେ। ମୁଁ ଦେଇଦେଉଛି ପର୍ସନାଲ୍ ବ୍ଲଗ୍। ତ ଯାହା ବି ଆପଣ ସିଲେକ୍ଟ କରିନେବେ, ତାପରେ ନେକ୍ସଟରେ କ୍ଲିକ୍ କରିବେ। ତ ଏମିତି ଆସିଯିବ। ତ ଆପଣଙ୍କର ମେଲ୍ ID ଦେଖାଇଦେବ, ତ ଆପଣଙ୍କ ମୋବାଇଲ୍ ନମ୍ବର ଆସିଯିବ। ତ ବିଜନେସ୍ ଆଡ୍ରେସ୍ ଦେଖୁଥିବେ, ବିଜନେସ୍ ଆଡ୍ରେସ୍ ଆପଣ ଏ ଜାଗାରେ ଦେଇପାରିବେ। ତାପରେ ନେକ୍ସଟରେ କ୍ଲିକ୍ କରିଦେବେ। ତ ଏମିତି ଆସିଯିବ। ଆପଣ ଫେସବୁକ୍ ପେଜ୍କୁ ଯଦି ଆପଣ କନେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କରିପାରିବେ ଏଇ ଜାଗାରେ। ତ ମୁଁ କରିବାର ନାହିଁ। ତ ତଳେ ଦେଖୁଛନ୍ତି don't connect to Facebook ନା, ତ ସେଥିରେ ଆପଣ କ୍ଲିକ୍ କରିବେ। ବାସ୍ ଏତିକି କାମ। ବିଜନେସ୍ ଆକାଉଣ୍ଟ ଏମିତି ଆପଣ ବନେଇ ପାରିବେ। ତ ଗୋ ଟୁ ପ୍ରୋଫାଇଲ୍। ତ ଦେଖନ୍ତୁ, ବିଜନେସ୍ ଆକାଉଣ୍ଟ ଯେତେବେଳେ ବନିଗଲା, ଏଇଠି ଦେଖନ୍ତୁ ଏଡ଼ିଟ୍ ପ୍ରୋଫାଇଲ୍ ଆସିଯାଉଛି, ତା ପାଖକୁ ପ୍ରମୋସନ୍ ଆସିଯାଉଛି, ଇନସାଇଟ୍ ଆସିଯାଉଛି, ତ ଏମିତି ଆସିଯାଉଛି।